ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ମୋ ହାତରେ ପର୍ସ କାହିଁକି, ମୁଁ କୁଆଡ଼େ ବାହାରିଲି ଏଇ ଲୁକ୍ରେ, ଘର ଲୁକ୍ରେ। ମୁଁ ବାହାରିଲି ଟିକେ ଗୋଲ୍ଡ ସପ୍। ଆଜି ତ ରଥଯାତ୍ରା, ଆଉ କ'ଣ ପାଇଁ ମୁଁ ବାହାରିଲି ସେଇଟା ନିଶ୍ଚିନ୍ତ ମୁଁ ଦେଖେଇବି ଆପଣମାନଙ୍କୁ। କ'ଣ ଆଣିବି ସପିଂ କରି ସେଇଟା ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଗକୁ। ଆଉ ଯଦି ହେଲା ତ ମୁଁ ଭିଡ଼ିଓ ଯଦି ବା କରିଲି ଗୋଲ୍ଡ ସପ୍ରେ, ତାହେଲେ ଆପଣଙ୍କୁ ସେୟାର କରିବି। ଆଉ ଯଦି ନ କରିପାରିଲି, ମୁଁ କ'ଣ କିଣିକି ଆଣିଲି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ରକି ପାପା ଏବେ ଦାଣ୍ଡରେ ମୋତେ ୱେଟ୍ କରିଛନ୍ତି ଗାଡ଼ିରେ। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଗୋଲ୍ଡ ସପ୍ରୁ। ମୁଁ ଗୋଲ୍ଡ ସପ୍ରେ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ବହୁତ ରଥଯାତ୍ରା ପାଇଁ ବହୁତ ଗୋଲ୍ଡ ସପ୍ ବହୁତ ଜାମ୍ ଥିଲା, ସେଥିପାଇଁ ମୋତେ ଠିକ୍ ଲାଗିଲାନି ସେଠି ବନେଇବା ପାଇଁ। ମୁଁ ଖାଲି ଯାହା ଆଣିଛି ସେଟା ଦେଖେଇଦେବି ଆପଣମାନଙ୍କୁ, ନହେଲେ ଆପଣମାନେ ଭାବିବେ ଯେ ନା, ମୁଁ ମିଛ କହୁଛି ଆପଣମାନଙ୍କୁ। ଗୋଟି ଗୋଟି କରିକି ଦେଖେଇ ଦେଉଛି ଆପଣମାନଙ୍କୁ ଖୋଲିକି। ଦେଖିପାରୁଥିବେ, ଲାଇଟ୍ ପଡ଼ୁଛି। ଆଉ ଦେଖେଇ ଦେଉଛି କ'ଣ ଆଣିଛି। ଲାଇଟ୍ ପଡ଼ୁଛି ବହୁତ ଜୋରସେ, ଦେଖିପାରୁଥିବେ। ଏତିକି ହିଁ ଆର କାମ ହେଇଛି। ଦେଖନ୍ତୁ, ମାଳିରେ ଏତିକି ହିଁ କାମ ହେଇଛି। ଏଟା ଫୁଲ, ଏଠି ଏତିକି ହିଁ କାମ ହେଇଛି, ଉପରକୁ ଆଉ କାମ ହେଇନି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଗୋଟେ ଦେଖେଇ ଦେଉଛି। ଜେଣ୍ଟସ୍ ମୂର୍ତ୍ତି ମୋ ପାଇଁ। ଆଉ ଆପଣମାନଙ୍କ ମନରେ ଆସୁଥିବ କୋଶ୍ଚିନ୍ ଯେ ଏତେ ସାରା ଜିନିଷ କାହା ପାଇଁ। ସେଟା ପର୍ସନାଲ୍ ମୋର, ମୁଁ କହିପାରିବିନି ଭିଡ଼ିଓ ମାଧ୍ୟମରେ। ମୋତେ ସେଇଟା ଠିକ୍ ଲାଗିଲାନି, ଆପଣମାନଙ୍କ ମନରେ ଡାଉଟ୍ ଆସିବନି ବୋଲି ମୁଁ ଏଇଟା ଦେଖେଇଲି। କିନ୍ତୁ କହିପାରିବିନି ଯେ ମୁଁ ମୋ ପାଇଁ ଆଣିଛି କି ମୋ ଫ୍ୟାମିଲିରେ ଆଉ କାହା ପାଇଁ କି ଏଭ୍ରିଥିଙ୍ଗ କାହା ପାଇଁ ମୁଁ ଆଣିଛି, ମୁଁ କହିପାରିବିନି ସେଟା। ଏଇଟା ମୋର ପର୍ସନାଲ୍, କେହି ବି ଖରାପ ହେବେନି କି ଭୁଲ ବୁଝିବେନି ମୋତେ ମୁଁ କାହିଁକି କହିଲିନି ବୋଲି। କିନ୍ତୁ ଆପଣମାନେ କହିବେ ଯେ ନାଇଁ, ଭିଡ଼ିଓରେ କହିଲା, ଗୋଲ୍ଡ ସପ୍ ଗଲା, କହିଲା କି ଭିଡ଼ିଓ କରିପାରିବିନି, କରିପାରିଲିନି, ଆଉ କ'ଣ ଆଣିଲା ବି ସେଇଟା ସେଣ୍ଡ କଲାନି। ସେଥିପାଇଁ ମୋତେ ଠିକ୍ ଲାଗିଲା ଦେଖେଇ ଦେବା ପାଇଁ, ମୁଁ ଦେଖେଇଦେଲି। ଆପଣମାନେ ଯଦି ଭାବିପାରନ୍ତୁ ନାହିଁ ଇଏ ଦେଖେଇ ହେଉଛି, ନାଇଁ, ମୁଁ ଦେଖେଇବାରେ କିଛି କାରଣ ନାହିଁ। ଆଉ କ'ଣ କରିବା, ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ ରଥଯାତ୍ରାରେ କାହିଁକି ଗୋଲ୍ଡ କିଣିଲା। ମୋର କିଣିବାର ଥିଲା, ଅର୍ଜେଣ୍ଟ ଦରକାର ଥିଲା, ସେଥିପାଇଁ ରଥଯାତ୍ରାରେ ମୁଁ କିଣିଲି। ଆପଣମାନଙ୍କର ତ ମୁଁ ଡାଉଟ୍ କ୍ଲିଅର୍ କରିଦେଲି, ଆଉ ମନରେ ଆପଣମାନଙ୍କର କିଛି ବି ଡାଉଟ୍ ଆସିବନି ଯେମିତି। ଆଉ ମୋ ଗୋଲ୍ଡ କଲେକ୍ସନ୍, ମୁଁ ଯାହା ବି ଆଜି ଗୋଲ୍ଡ କିଣିକି ଆଣିଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ନିଶ୍ଚିନ୍ତ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋତେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।